ଫ୍ରେଣ୍ଡସ୍, ଯଦି ଘରେ ବିଦ୍ୟୁତ ନଥାଏ, ତେବେ ଏମିତି ଲାଗେ ଯେମିତି ସମସ୍ତ କାମ ବନ୍ଦ ହୋଇଯାଇଛି। ବାରମ୍ବାର ବିଦ୍ୟୁତ କାଟ ହେଲେ ଜଣେ ଇନଭର୍ଟର ବିନା ବଞ୍ଚିପାରିବ ନାହିଁ। ବିଶେଷ କରି ଗ୍ରୀଷ୍ମ ଋତୁରେ କରେଣ୍ଟ ଚାଲିଗଲେ ଆମକୁ ବିରକ୍ତ ଲାଗିଥାଏ। ତେବେ ବର୍ତ୍ତମାନ ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ଇନଭର୍ଟର ଅଛି। ଏହି କାରଣରୁ ବିଦ୍ୟୁତ ଅଭାବ ଅଧିକ ଅନୁଭବ ହୁଏ ନାହିଁ। ବାକି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପରି ଇନଭର୍ଟରକୁ ମଧ୍ୟ କେୟାରର ଆବଶ୍ୟକ ରହିଛି। ଯଦି ଏହାର ସଠିକ୍ ଯତ୍ନ ନିଆଯାଏ ନାହିଁ, ତାହେଲେ ଏହା ତୁରନ୍ତ ନଷ୍ଟ ହୋଇଯାଏ। ସଠିକ୍ ଭାବରେ ଚାଲିବା ପାଇଁ ଇନଭର୍ଟରର ପାଣି ଆବଶ୍ୟକ କରେ। ବର୍ତ୍ତମାନ ଭାବନ୍ତୁ ନାହିଁ ଯେ ଏଥିରେ ସାଧାରଣ RO କିମ୍ବା ଟ୍ୟାପ୍ ପାଣି ଭର୍ତ୍ତି କରାଯାଏ। ଇନଭର୍ଟର ବ୍ୟାଟେରୀ ପାଇଁ କେବଳ ଡିଷ୍ଟିଲ୍ ପାଣି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଯଦିଓ ଅନେକ ଲୋକ ଜାଣିଛନ୍ତି ଯେ ଏଥିରେ ଡିଷ୍ଟିଲ୍ ପାଣି ମିଶାଯାଏ, କିନ୍ତୁ ଆମ ଭିତରୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ ଯେ ଇନଭର୍ଟର ବ୍ୟାଟେରୀରେ କେତେ ଦିନ ପରେ ଜଳ ଯାଞ୍ଚ କରାଯିବା ଉଚିତ ଏବଂ ନୂଆ ପାଣି ଯୋଗ କରାଯିବା ଉଚିତ, କାରଣ ସମୟ ସହିତ ଏହାର ପାଣି ବ୍ୟବହାର ଅନୁଯାୟୀ କମିବା ଆରମ୍ଭ କରିଥାଏ। ପ୍ରତ୍ୟେକ ବ୍ୟାଟେରୀରେ ଇନଭର୍ଟର ବ୍ୟାଟେରୀ ୱାଟର ସ୍ତରର ଏକ ସୂଚକ ରହିଛି। ଯଦି ସୂଚକ ସବୁଜ ଚିହ୍ନରେ ଅଛି, ତେବେ ଆପଣଙ୍କର ଇନଭର୍ଟରରେ ପର୍ଯ୍ୟାପ୍ତ ପରିମାଣରେ ଜଳ ରହିଛି। କିନ୍ତୁ ଯଦି ଏହା ଏକ ଲାଲ ଚିହ୍ନରେ ଥାଏ, ଏହାର ଅର୍ଥ ହେଉଛି ଯେତିକି ପାଣି ରହିବା ଉଚିତ ତା'ଠାରୁ କମ୍ ରହିଛି। ତେଣୁ ଏହାକୁ ବଦଳାଇବା ଆବଶ୍ୟକ। ଯଦି ଜଳସ୍ତର କମ୍ ରହିଛି, ଏହାର ଅର୍ଥ ପାଣି ଭରିବାର ସମୟ ଆସିଛି। କିନ୍ତୁ ପାଣି ଢାଳିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ଇନଭର୍ଟର ଏବଂ ପାୱାର ସକେଟ୍ ବନ୍ଦ ରହିଛି କି ନାହିଁ ଏବଂ ପ୍ଲଗ୍ ମଧ୍ୟ ବୋର୍ଡ଼ରୁ ବାହାର କରାଯାଇଛି କି ନାହିଁ, ଯାହାଦ୍ୱାରା କୌଣସି ପ୍ରକାରର ଦୁର୍ଘଟଣା ଘଟିନଥାଏ। ଏହା ବ୍ୟତୀତ ବ୍ୟାଟେରୀରେ ଡିଷ୍ଟିଲ୍ ପାଣି ଭରିବା ସମୟରେ ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ଆଖିରେ ମଧ୍ୟ ଚଷମା ଲଗାଇ ପାରିବେ।